ପୁରୀ ଜିଲ୍ଲା ଅସ୍ତରଙ୍ଗ ସ୍ଥିତ ପୀର ଜାହାନିଆ ପୀଠଠାରେ ଚତୁର୍ଥ ବାର୍ଷିକୀ ବେଳାଭୂମି ସାହିତ୍ୟ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଳାଭୂମି କଳା ସାହିତ୍ୟ ଉତ୍ସବରେ ଓଡ଼ିଶାର କୋଣ ଅନୁକୋଣରୁ କବି ଏବଂ ସାହିତ୍ୟିକମାନେ ଯୋଗ ଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଶୀତୁଆ ସକାଳର କବିଙ୍କ କବିତାରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, କବି, କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ବେଳାଭୂମି ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ନୀଳ ତରଙ୍ଗ କବିତା ପାଠୋତ୍ସବ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଥିଲା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ବିଶେଷ ଭାବରେ ସମ୍ପାଦକ ଦୁଶାସନ ବାବୁଙ୍କୁ, ଯିଏ ନିଜେ ବି ଜଣେ ସାମ୍ବାଦିକ, ଯାହା ହଉ ସାହିତ୍ୟ ଏବଂ ସଂସ୍କୃତି ସବୁଥିରେ ରୁଚି ରଖି ଏ ଜାହାନିଆ ପାଖରେ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ବହୁତ ବହୁତ ସାଧୁବାଦ ଦେବି। ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ କବି କବୟିତ୍ରୀ ମାନେ ଆସିଥିଲେ ଏବଂ ତାଙ୍କର କବିତା ପାଠ କରିଛନ୍ତି, ତାଙ୍କୁ ଏତିକି ଅନୁରୋଧ କରିବି, ତାଙ୍କର କବିତା ମାଧ୍ୟମରେ ସେ ଆମର ସମାଜରେ ଯୋଉ ସଂସ୍କାର ତାକୁ ଆଣିବା ପାଇଁ ସେ ଲେଖନ୍ତୁ ଏବଂ ସମାଜକୁ ସରସୁନ୍ଦର କରି ଗଢ଼ି ତୋଳିବା ପାଇଁ ତାଙ୍କର ବାର୍ତ୍ତା ଯୁବପିଢ଼ିକୁ ସେଟା ଗୋଟେ ଆହ୍ୱାନ।
ଆଜି ନୀଳ ତରଙ୍ଗ ସାହିତ୍ୟ ପାଠୋତ୍ସବ କାର୍ଯ୍ୟକ୍ରମରେ ଏବଂ ପୀର ଜାହାନିଆ ପୀଠରେ ଆମେ ପାଠ୍ୟୋତ୍ସବ କରି ଖୁବ ଆନନ୍ଦିତ ମନ ଅନୁଭବ କରୁଅଛୁ। ଆଉ ଆମର କ୍ରୀଡ଼ା ଯୁବକଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରାଙ୍କ ମହୋଦୟଙ୍କ ଠାରୁ ଏହି ପୁରସ୍କାର ଗ୍ରହଣ କରି ଆଜି ବହୁତ ଖୁସି ଲାଗୁଛି।
ଖୁସି ତ ଲାଗିଲା। ଆଜି ମୁଁ ଆସିଲି ଆମନ୍ତ୍ରିତ ହୋଇ ଏଠି, ଏ ସମ୍ମାନ ଆଶା କରେ ମୁଁ ସବୁ ଜାଗାରେ ସମସ୍ତଙ୍କୁ ମିଳୁ ସବୁଠି। ବହୁତ ଭଲ ଲାଗିଲା। ଜାହାନିଆ ପୀର ପ୍ରଭୁ ଜାହାନିଆ ପୀରଙ୍କ ଠାରେ ଏଇ ଯୋଉ ପ୍ରୋଗ୍ରାମଟି କରୁଛନ୍ତି, ଯେଉଁ କର୍ମକର୍ତ୍ତା ମାନେ ବା ଆୟୋଜକ ମାନେ, ସେମାନଙ୍କୁ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ସଂଯୋଜନା ଥିଲା ଆଉ କବି ଦୂର ଦୂରରୁ ଆସିବା କବି କବୟିତ୍ରୀ ମାନେ ସେମାନଙ୍କର ସୁନ୍ଦର ପରିବେଷଣ, କବିତା ଗୁଡ଼ିକ ପରିବେଷଣ କରିଥିଲେ। ବହୁତ ଭଲ ଲାଗିଲା।
ବେଳାଭୂମି ସାହିତ୍ୟ ସଂସଦ ତାର ଚତୁର୍ଥ ବାର୍ଷିକ ଉତ୍ସବ ଏଠି ପାଳନ କରିଛି। ଯାହାକୁ ପାଳନ କରିଛି, ତାର ନାମକରଣ କରାଯାଇଛି ନୀଳ ତରଙ୍ଗ। ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆମ ଅସ୍ତରଙ୍ଗ ବ୍ଲକରେ ଆମେ ବେଳାଭୂମି ସାହିତ୍ୟ ସଂସଦ କରୁଛୁ, ଯିଏକି ଆଗରୁ ଜମା ନଥିଲା। ଯେଉଁ ସଂଗଠନ ଥିଲା, ସମ୍ବାଦ ସାହିତ୍ୟ ଘର ଥିଲା। ତାପରେ ଆମେ କେତେ ଜଣ ନେଇକିରି ଏଇ ମାଟିର ପୁଅ ଆମ ସ୍ୱାଧୀନ କୁମାର ନାୟକ, ତୁଷାରକାନ୍ତି ବେହେରା, ମୁଁ, ଆମର ବନ୍ତୁଳ ହାଇସ୍କୁଲ ସାଇନ୍ସ ଟିଚର ଆଉ ଚିତ୍ତରଞ୍ଜନ ବିଶ୍ୱାଳ, ଆଉ ଆମର କୋଅର୍ଡିନେଟର ଶୁଭାକର ବେହେରା, ଆଉ ଆମର ବ୍ୟଙ୍ଗକବି ସମ୍ପଦ ରଥ, ଏଇ କେତେ ଜଣ ଏ ସବୁ ମିଶିକିରି ପ୍ରଥମେ ସାହିତ୍ୟ ଅନୁଷ୍ଠାନ କରିକିରି ଆଜି ତାର ଚତୁର୍ଥ ଦିବସ, ଚତୁର୍ଥ ବର୍ଷ ପାଳନ କରିବାକୁ ଯାଉଛୁ। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି କବୟିତ୍ରୀ ମାନଙ୍କୁ ଡାକିକିରି ତାଙ୍କର ପାରଦର୍ଶିତା ଅନୁଯାୟୀ ତାଙ୍କୁ ସମୃଦ୍ଧ ଆମେ କରୁଛୁ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।